ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଦ୍ରୁତ_ଗତିରେ_ଚାଲିଛି ଏବଂ ରଥର ଯେଉଁ ଚେଚିସ୍, ଯାହାକୁ ଆମେ କହୁଛେ ଦଣ୍ଡା ପଡ଼ିକିରି ଚକ ଏବଂ ଦିଗ ନିର୍ଣ୍ଣୟ ସହିତ ରଥର ବି ମଧ୍ୟ ଚେଚିସ୍ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି, ଦଣ୍ଡା ବି ମଧ୍ୟ ପଡ଼ିଛି ଏବଂ ବନ୍ଧ ବି ମଧ୍ୟ, ମେଣ୍ଡି ବନ୍ଧ ବି ମଧ୍ୟ ଲାଗିଗଲାଣି, ଦିଗ ନିର୍ଣ୍ଣୟ ସରିଗଲାଣି। ପୁରୀ ଜିଲ୍ଲାପାଳ ବି ମଧ୍ୟ ରଥ ନିର୍ମାଣ କାମର ଅଗ୍ରଗତି ସମ୍ପର୍କରେ ମଧ୍ୟ ସମୀକ୍ଷା କରୁଛନ୍ତି ଏବଂ ନିଜେ ବି ମଧ୍ୟ ରଥ ଖଳାରେ ବି ମଧ୍ୟ ଅଛନ୍ତି। ସାର୍, ଆପଣ ରଥ ଖଳାରେ ଅଛନ୍ତି, ଆପଣଙ୍କୁ ଦେଖୁଛୁ, ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ରଥର ଚେଚିସ୍ କାମଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସରିସାରିଛି।
ନା, ଜୟ ଜଗନ୍ନାଥ। ଆପଣ ଦେଖୁଥିବେ କି ଆମର ରଥ ନିର୍ମାଣ ଯେଉଁ କାର୍ଯ୍ୟ ଅଛି, ଆପଣ ଦେଖୁଥିବେ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ହି ତ୍ୱରାନ୍ୱିତ ଏବଂ ବହୁତ ହି ସ୍ପିଡ଼ିଲି ହେଉଛି ଏବଂ ଏ ବର୍ଷ ମଧ୍ୟ ଆମର ଆଶା ଅଛି ସମୟ ପୂର୍ବରୁ ହିଁ ଆମର ସମସ୍ତ ନିୟୋଜିତ ହେଇଥିବା ଭାଇମାନେ ନିଜ କାର୍ଯ୍ୟ ସମ୍ପନ୍ନ କରିବେ। ଆପଣ ଦେଖୁଥିବେ ଚକ କାର୍ଯ୍ୟ ତ ସମ୍ପନ୍ନ ହେଇଛି, ଦଣ୍ଡା ମଧ୍ୟ ଲାଗିଛି ଏବଂ ଆପଣ ଦେଖୁଥିବେ ବହୁତ ହି ସ୍ପିଡ଼ିଲି ସେମାନେ କାମ କରୁଛନ୍ତି ଏବଂ ବିଗତ ବର୍ଷ ଭଳି ତାଙ୍କୁ ମଧ୍ୟ ସମସ୍ତ ଏଠି ଆରେଞ୍ଜମେଣ୍ଟ କରାଯାଇଛି ଯେମିତି ସେମାନେ ଏକ ଭଲ ବାତାବରଣରେ କାର୍ଯ୍ୟ କରିବେ। ଏବଂ ଏ ବର୍ଷ ମଧ୍ୟ ଆଶା ନୁହଁ, ଆମେ ନିଶ୍ଚିତ ଭାବରେ ଅଛି କି ଆମେ ଧନ୍ୟବାଦ ଜଣାଇବୁ ସମସ୍ତ ସମ୍ପୃକ୍ତ ସେବକମାନେ ଯେଉଁମାନେ ଏଠି କାର୍ଯ୍ୟ କରୁଛନ୍ତି, ତତ୍ସହିତ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ସମସ୍ତ ଡିପାର୍ଟମେଣ୍ଟ ଯେଉଁମାନେ କି ରଥ କାର୍ଯ୍ୟରେ ଯେଉଁମାନେ ସହଯୋଗ କରନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ। ତତ୍ସହିତ ଆମେ ଆଶ୍ୱସ୍ତ କରୁଛୁ ଯେ ସମସ୍ତ ରଥ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ହିଁ ସମ୍ପନ୍ନ ହେବ।
ଦେବସ୍ନାନ ପୂର୍ଣ୍ଣମୀ ଆସୁଛି, ଦେବସ୍ନାନ ପୂର୍ଣ୍ଣମୀକୁ ରଥର ଚାରି ନାହାକା ସାର୍ ଉଠିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କାମ
ମୁଁ ଯେମିତି କହିଲି, ଡେଫିନେଟଲି ଆମର ଯାହା ବି ଅଛି ସମସ୍ତ ଆଜ୍ ପର୍ ସେଡ୍ୟୁଲ୍ ହିଁ ସମସ୍ତ କାର୍ଯ୍ୟ ହେବ ଆଣ୍ଡ ଅଲ୍ଟିମେଟଲି ଆମର ଯେଉଁ ଜେନେରାଲି ପୂର୍ବରୁ କାର୍ଯ୍ୟ ସରୁଥିଲା ତା ପୂର୍ବରୁ ହିଁ ଆମ ରଥ କାର୍ଯ୍ୟ ସମ୍ପନ୍ନ ହେବ।
ଦେଖନ୍ତୁ, ଆମର ଚକ ଅଖ ସଂଯୋଗ ହୋଇଯାଇଥିଲା ଗତକାଲି ଠାରୁ। ଦିଗ ନିର୍ଣ୍ଣୟ ଆପଣ ଯେଉଁ କହିଲେ ସେ କାମ ମଧ୍ୟ ସରିଯାଇଥିଲା। ବର୍ତ୍ତମାନ ଦଣ୍ଡା ଗତକାଲି ଚଢ଼ି ଯାଇଥିଲା। ଦଣ୍ଡାର ଯେଉଁ ଗୋଳେଇ ଗୋଟେ ଅଛି, ଆମେ ତାକୁ ଆମ ଭାଷାରେ ଗୋଳେଇ କହୁ। ଗୋଳେଇ ମାନେ କ'ଣ? ଅଖଟା ହେଉଛି ଗୋଲ, ଦଣ୍ଡାଟା ଚଉପଟ। ଦଣ୍ଡାଟା ଚଉପଟ ହେଲେ ଅଖଟାକୁ ସେ କେମିତି ଧରିବ? ତା ଦେହରେ ଆମେ ଦଣ୍ଡା ଦେହରେ ଯେଉଁ ଯେଉଁ ଜାଗାରେ ଅଖ ରହିଲା ସେ ଜାଗାରେ ଗୋଟେ ଅର୍ଦ୍ଧଚନ୍ଦ୍ର ଆକୃତିର ଆମେ କାଟିଥାଉ। କାଟିଲା ପରେ ସେ ତାକୁ କାମ ଟିକେ ଧରିବ, ତାକୁ ଗୋଳେଇ କୁହାଯାଏ। ସେ ଗୋଳେଇଟା ହେଲା ପରେ ଆମର ସବୁ ଗୋଳେଇ ସରିଲାଣି। ତା ପରବର୍ତ୍ତୀ କାମ ହେଉଛି ଦଣ୍ଡା କଣ୍ଟା ପଡ଼ିବ। ବର୍ତ୍ତମାନ ଆଜି କଣ୍ଟା ପଡ଼ିବା ବ୍ୟବସ୍ଥା ହେବ, ଆଉ ଟିକେ ପରେ କଣ୍ଟା ପଡ଼ିବା ବ୍ୟବସ୍ଥା ହେବ। ପ୍ରଭୁଙ୍କ କୃପାରୁ ଆଜି ଟିକେ ପାଗ ଭଲ ମଧ୍ୟ ଦେଇଛି, ଏତେ ତାତି ନାହିଁ। କଣ୍ଟା ପଡ଼ି ଆମେ ସବୁ ବର୍ତ୍ତମାନ ସମସ୍ତେ ଯାଇଛନ୍ତି, ଲଞ୍ଚରେ ଯାଇଛନ୍ତି ଖାଇବା ପାଇଁ। ଆସିଲା ପରେ କଣ୍ଟା ପଡ଼ିବା ବ୍ୟବସ୍ଥା ହେବ। କଣ୍ଟା ପଡ଼ି ସାରିଲା ପରେ ସବୁତକ ଚାରିପଟାକ ଗଡ଼ି ମୁଁ ପୋଖରୀ ଦଣ୍ଡାର ଅଛି। କଣ୍ଟା ପଡ଼ି ସାରିଲା ପରେ ତା ପରବର୍ତ୍ତୀ କାମ ହେଉଛି ଗରଗରା। ଗରଗରା ଯିବ, ଗରଗରା ତାର ପତନ ଦେଖାଇକିରି ସେଥିରେ ମଧ୍ୟ ଟିକେ କାମ ଅଛି। ସେ କାମ ସରିଲା ପରେ ତା ପରବର୍ତ୍ତୀ କାମ ଗଅଳ ମୋଡ଼ା ହେବ। ଗଅଳ ମୋଡ଼ା ପରବର୍ତ୍ତୀ କାମ ହେଉଛି ଚାରିନାହାକା। ତେଣୁ ଚାରିନାକ ସ୍ନାନ ପୂର୍ଣ୍ଣିମା ଯେହେତୁ 11 ତାରିଖ, ତାର ଯଥେଷ୍ଟ ପୂର୍ବରୁ ଆମର ଚାରିନାହାକା ଉଠିଯିବ।
ଆପଣ ଭାବୁଛନ୍ତି ଯେ ମହାପ୍ରଭୁଙ୍କର ରଥ ନିର୍ମାଣ ସୁରୁଖୁରୁରେ ସଠିକ ଭାବରେ ଚାଲିଛି?
ନିଶ୍ଚିତ ଭାବରେ ସୁରୁଖୁରୁରେ ସେ ଚଲେଇଛନ୍ତି ଆଜ୍ଞା। ତାଙ୍କର କାଠ ଯେତେ ସର୍ଟେଜ୍ ଥିଲା, ଆମର ଅଖ ଆମେ ପାଉନଥିଲୁ, ଅଖ ମଧ୍ୟ ସୁଚାରୁ ରୂପେ ଆସିକରି ମୁଖ୍ୟ ପ୍ରଶାସକଙ୍କ ଉଦ୍ୟମ କ୍ରମେ ଆସିକରି ଆମେ ଯଥା ସମୟରେ କାଠ ଅଖ କାଠ ପାଇଲୁ, ଦଣ୍ଡା କାଠ ମଧ୍ୟ ସେଭଳିଆ ପାଇଲୁ। ହଁ, ଯଥାରୀତି କାମ ସରିକିରି ବର୍ତ୍ତମାନ କାମ ଏଇ ସ୍ତରରେ ଅଛି। ଆଉ ଯେଉଁ ସ୍ତରରେ କାମ ଯେତିକି ନାହାକା ଉଠିବା ପାଇଁ ଅଛି, ତାହା ଆମର ଆଉ ଦିନେ 2 ଦିନ ଖଣ୍ଡେ ଲାଗିବ। ସ୍ନାନ ପୂର୍ଣ୍ଣିମା ତ 11 ତାରିଖରେ, ମୁଁ ସେଇଥିପାଇଁ କହିଲି ଯେ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଆମର ଚାରିନାକା ଉଠିଯିବ।
ଆସନ୍ତାକାଲି ମହାପ୍ରଭୁଙ୍କର ବାହାଘର ରୁକୁଣାହରଣ ଏକାଦଶୀ, ଆମେ କହିପାରିବା ମହାପ୍ରଭୁଙ୍କର ବାହାଘର ପୂର୍ବରୁ ଦଣ୍ଡା ଯଦି କଣ୍ଟା ବାଡ଼ିଆ ଦିଆଯାଏ ତାହେଲେ ରଥର ଚେଚିସ୍ କାମ ପ୍ରାୟ ସମ୍ପୂର୍ଣ୍ଣ ଶେଷ।
ଆଜ୍ଞା, ଚେସିସ୍ ହେଇଗଲା। ହଁ, ନିଶ୍ଚିତ ଭାବରେ ଦଣ୍ଡାର ଚେସିସ୍ଟା ସମ୍ପୂର୍ଣ୍ଣ ହେଇଗଲା। ମାନେ ବର୍ତ୍ତମାନ ଯଦି କହିବେ ଦୌଡ଼ି ଲଗେଇବେ, କଣ୍ଟା ପଡ଼ିଗଲା ପରେ ପଳେଇବ ରଥ, ଆଉ କିଛି ଅସୁବିଧା ନାହିଁ। ଦଣ୍ଡା ଚେସିସ୍ଟା କଣ୍ଟା ବାଡ଼େ ଅଖକୁ ଦଣ୍ଡା ପଡ଼ିଗଲା କଣ୍ଟା ମାନେ ସେ ପୁରା ଷ୍ଟ୍ରଙ୍ଗ ହେଇଗଲା। ତାପରେ ରଥ ଠିଆ ହେବ ନା ଆଉ। ବର୍ତ୍ତମାନ ଯଦି ଭିଡ଼ିବେ ରଥ ପଳେଇବ ଆଜ୍ଞା।